ଭିଲିଆନ ଭଳିଆ ଅନାଉନି ହେଲା। ଆମ ସହିତ ଭିଲିଆନ ଅଛନ୍ତି ଜ୍ଞାନ। ତେବେ ଜ୍ଞାନ, ଏଇ ଗୋଟେ କଥା ଅଛି କି ଯାତ୍ରାରେ ଯେଉଁମାନେ ଖଳନାୟକ ଭୂମିକାରେ ଅଭିନୟ କରନ୍ତି, ସ୍ପେଶାଲି ଭିଲିଆନ ମାନେ, ନିଶାସକ୍ତ ନହେଲେ, ବିଭିନ୍ନ ପ୍ରକାରର ନିଶା, ସେମାନେ ନିଶାସକ୍ତ ନହେଲେ କୁଆଡ଼େ ଯାତ୍ରା ପ୍ୟାଣ୍ଡେଲ ଉପରକୁ ଚଢ଼ି ପାରନ୍ତିନି, ନିଶା ନକଲେ ସେମାନେ ଅଭିନୟ କରିପାରନ୍ତିନି। ଏଇଟା କେତେ ଦୂର ସତ?
ଏଇଟା ସମ୍ପୂର୍ଣ୍ଣ ମିଛ।
ସମ୍ପୂର୍ଣ୍ଣ ମିଛ?
ସମ୍ପୂର୍ଣ୍ଣ ମିଛ।
କିନ୍ତୁ ଏଇ ଯୋଉ ର୍ୟୁମର ରହିଛି ଯାତ୍ରା କଳାକାରଙ୍କ ପାଇଁ, କ'ଣ ପାଇଁ?
ସେଇଟା ସବୁ ଦର୍ଶକମାନଙ୍କର ଭୁଲ ଧାରଣା। ଆଉ ତାପରେ
ମେ ବି ଆପଣ ସେ କ୍ୟାରେକ୍ଟରଟାକୁ ଏମିତି ଭଲ ଭାବରେ ନିଭଉଥିବେ ଯେ ସେମାନେ ଭାବୁଥିବେ।
ନା, ସେଥିପାଇଁ ନୁହଁ। ସେ ଯେଉଁ ଦେଖି ଦିଅନ୍ତି କି ଜାଣି ଦିଅନ୍ତି, ଯେଉଁ କଳାକାରମାନେ ବାହାରେ ସବୁ ନିଶା ଦ୍ରବ୍ୟ ସେବନ କରନ୍ତି, ଆଉ ସେ ସବୁ ଦର୍ଶକ ତ କୁହନ୍ତିନି ନା, କିଛିଟା ଦର୍ଶକ କୁହନ୍ତି।
ହୁଁ ହୁଁ ରାଇଟର କେତେବେଳେ ଗାଳି ଦେଇଛନ୍ତି ଜ୍ଞାନକୁ କି ମୁଁ ତ ଏଇଟା ଲେଖିନଥିଲି, ତୁ କାହିଁ କହିଲୁ?
ନା, ସେମିତି ହୁଏନି। ତଥାପି ଆମେ ରାଇଟର ଡିରେକ୍ଟରଙ୍କୁ ପଚାରିକି କହୁ ଯେ ସାର୍, ଏଇ ଜାଗାରେ ମୁଁ ଏଇଟା ଲଗେଇବି, କେମିତି ଲାଗୁଛି ଆପଣଙ୍କୁ?
ଯାତ୍ରାରେ ଗୋଟେ ବହୁତ ବଡ଼ ଜିନିଷ ରହିଛି, ଯାତ୍ରାରେ ମୁଣ୍ଡିଆ ମରା ନୀତିଟା ରହିଛି। କୁହାଯାଏ ଯେ ମୁଣ୍ଡିଆ ନ ମାରେ ସେ କୁଆଡ଼େ ଭଲ କଳାକାର ହେଇନଥାଏ, ଏମିତି କିଛି ବି କଥା ରହିଛି। ଏଇଟା କେତେ ଦୂର ସତ?
ନା, ସେମିତି ନାହିଁ, ଏଇଟା ତ ରହିଛି।
ଜୁନିୟର କଳାକାର ମାନେ ସିନିୟର କଳାକାରଙ୍କୁ ମୁଣ୍ଡିଆ ନ ମାରିଲେ ମଧ୍ୟ ସେମାନେ ମାନ ଅଭିମାନ ମଧ୍ୟ କରନ୍ତି।
ପୂର୍ବରୁ ହେଲେ ପୂର୍ବରୁ ରହିଯାଇଛି, ରହିବା ବି ଉଚିତ, କାରଣ ସମସ୍ତଙ୍କ ଆଶୀର୍ବାଦ ନେଇକି ଆମେ ମଞ୍ଚକୁ ଯିବା।
ସେ ଗୋଟେ ଟ୍ରେଣ୍ଡ ରହିଛି।
କିଛି ଜୁନିୟର କଳାକାର ମାନେ ଯଦି ସିନିୟର କଳାକାର ମାନଙ୍କୁ ମୁଣ୍ଡିଆ ନ ମାରନ୍ତି, ତାହେଲେ ଅଭିମାନ ବି କରନ୍ତି ସିନିୟର କଳାକାର ମାନେ।
ସେଇଟା ଅଭିମାନ କରିବା ଉଚିତ ନୁହଁ, କାରଣ ଜଣଙ୍କର ଅନ୍ତର କହୁନି ମୁଁ ବଡ଼ ଭାଇକି ପ୍ରଣାମ କରିକି ଯିବା, ତାକୁ ବାଧ୍ୟ କରିକି
ଜବରଦସ୍ତିର ପ୍ରେମରେ କିଛି ମୂଲ୍ୟ ନଥାଏ।
ନା, ସେ କିଛି ମୂଲ୍ୟ ନଥାଏ।
ଗ୍ରେଟ୍। ତେବେ ଗୋଟେ ଦୁର୍ଦାନ୍ତିଆ ଡାଇଲଗଟି ଗୋଟେ ଶୁଣିବା ପାଇଁ ଚାହିଁବୁ।
ଦୁର୍ଦାନ୍ତିଆ?
ହୁଁ, ଦୁର୍ଦାନ୍ତିଆ।
ଟଙ୍କା ମୋର ଦରକାର, ଟଙ୍କା, ଟଙ୍କା। ଟଙ୍କା ପାଇଁ ବିଧବା ମଥାରେ ସିନ୍ଦୁର ଦେଇଛି, ଟଙ୍କା ପାଇଁ ଅଇଁଠା ପତ୍ରକୁ ମହାପ୍ରସାଦ ଭାବେ ଚାଟିଛି। ଟଙ୍କା, ଟଙ୍କା, ଟଙ୍କା। ହଁ ବେ, ମୁଁ ଗୋଟେ ଜାରଜ। ତୁ କହିପାରିବୁ ଜାରଜ କାହାକୁ କୁହନ୍ତି? କିଏ ସୃଷ୍ଟି କରିଛି ଏ ଜାରଜମାନଙ୍କୁ? ଏ ଶୁଣ ବେ, ଏ ସମାଜର ସ୍ୱାର୍ଥପର ବାପାମାନେ ମୋ ପରି ଜାରଜମାନଙ୍କର ଜନ୍ମଦାତା। ଆଉ ସେଇ ବାପାମାନଙ୍କ ତାଲିକା ଭିତରେ ତୋ ବାପାର ନାଁଟା ନଥିବ, ଏ କଥାଟା କହିପାରିବୁ? ଏ ବନ୍ଦ କରେ ନାଟକ। ହଁ ବେ, ନାଟକ।
ଖୋଜି ଖୋଜି ଦିନେ ଆଖି ବୁଜିଦେଲା ମୋ ମା। ମରିବା ଆଗରୁ ତା ପାଖକୁ ଯାଇ ତା ଛାତିରେ ଶୁଆଇକି ଦେଇ ମୋ ମୁଣ୍ଡକୁ ଆଉଁସି କହିଲା, ପୁଅରେ, ମୁଁ ମରିଗଲେ ତୁ ଜମା କାନ୍ଦିବୁନି, ସହରକୁ ଯାଇ ତୋ ବାପାକୁ ଖୋଜିବୁ, ନିଜ ଗୋଡ଼ରେ ନିଜେ ଠିଆ ହବୁ। ବାପାରେ, ପର ଝିଅ ବୋହୂମାନଙ୍କୁ ମାର ସମ୍ମାନ ଦେବୁ। ଏ ଝିଅ, ସେଇଦିନଠୁ ଆଜି ଯାଏ ପର ଝିଅ ବୋହୂମାନଙ୍କୁ କେବେ ବି ଅକ୍ଷର ନେଇ ଦେଖିନି। ସମସ୍ତଙ୍କୁ ମୋ ମାର ସମ୍ମାନ ଦିଏ, କାହିଁକି ନା ସେ ଝିଅ ବୋହୂମାନଙ୍କ ଭିତରେ ମୁଁ ମୋ ମାକୁ ଖୋଜେ, ମୋ ମାକୁ ଖୋଜେ।
ୱାଓ, ବହୁତ ବଢିଆ।
ବହୁତ ବଢିଆ। ଆପଣ ପୁରା ଏକଦମ ଇମୋସନାଲ କରିଦେଲେ। ଆଜିର ଶୋଟି ସମସ୍ତଙ୍କ ମାଇଣ୍ଡ ଭିତରେ ରହିବ ନିହାତି ଭାବରେ। ଏବଂ thank you very much ଜ୍ଞାନ, ଆପଣ ଟାଇମ୍ ଦେଲେ ଏବଂ ଆପଣଙ୍କ ଲାଇଫରେ ଆପଣ ଆହୁରି ସକ୍ସେସ୍ ହୁଅନ୍ତୁ ଏବଂ ଅଜ୍ଞାନୀ ନୁହେଁ, ଆପଣ ଜ୍ଞାନୀ ହେଇ ରୁହନ୍ତୁ।
Thank you so much.